ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଖୁମା ଆଳୁ ଭଜା, ନଚେତ ଆପଣମାନେ କହିପାରିବେ ମାଟି ଆଳୁ ବା ଦେଶୀ ଆଳୁ ଭଜା। ଏଇ ଭଜାକୁ ଆପଣମାନେ ଥରେ ଏଇଭଳି ଉପାୟରେ ବନାନ୍ତୁ, ଦେଖିବେ ଆକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପୁରା ମାଛ ଖାଇଲା ପରି ଟେଷ୍ଟ ଆପଣମାନଙ୍କୁ ଏଇ ଭଜାରେ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଚ୍ୟାନେଲ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା 150 ଗ୍ରାମର ଖୁମ ଆଳୁକୁ ଚୋପା ଛଡ଼େଇକି ତାକୁ ଏଇଭଳି ଭାବରେ ବଡ଼ ବଡ଼ କରିକି କାଟିକି, ଟିକେ ମୋଟା ସାଇଜ୍ର ରଖିକି କାଟିକି ପାଣିରେ ଦେଇ ନେଇଛି। ଭଲ ଭାବରେ ଧୋଇକି ପାଣିରେ ଦେଇ ନେଇଛି। ଲୁଣ, ହଳଦୀ ଅଳ୍ପ ଅଳ୍ପ ଟିକେ ଦେଇକି ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଗୋଳେଇକି ଆକୁ ସିଝେଇବା ପାଇଁ ଛାଡ଼ି ନେବା। ପାଖାପାଖି 2ଟା ହୁଇସିଲ୍ ଆପଣମାନେ ପ୍ରେସର କୁକର୍ରେ ସିଝେଇକି ଛାଡ଼ି ନେବେ। 2ଟି ହୁଇସିଲ୍ ଆସିଗଲା ପରେ ଆପଣମାନଙ୍କର ଖୁମ ଆଳୁ ପରଫେକ୍ଟ ଭଲ ଭାବରେ ସିଝିବ। ଯେମିତି ଆପଣମାନେ 50% ସିଝେଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଗୋଟେ ବାଉଲରେ 2 ଚାମଚ ବେସନକୁ ଦେଇ ନେଇଛି, ଆଉ ଏଠିକିନା 2 ଚାମଚ ଭଳି କର୍ଣ୍ଣଫ୍ଲାୱାରକୁ ଦେଇ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା, ଜିରାର ପେଷ୍ଟକୁ ଏଠିକିନା 1.5 ବଡ଼ ଚାମଚ ଦେଇ ନେଇଛି। ଆପଣମାନେ ଏ ପେଷ୍ଟକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଅଦା ରସୁଣ ଛେଚିକି ମଧ୍ୟ ଦେଇପାରିବେ। ଆଉ ଏଠିକିନା ଅଧେ ଚାମଚ ଘର ତିଆରି ଗରମ ମସଲାକୁ ଦେଇ ନେଇଛି। ଆଉ ଏଠିକିନା 1 ଚାମଚ ସବଜି ମସଲାକୁ ଦେଇ ନେଇଛି। ଏଇ ଘର ତିଆରି ଗରମ ମସଲା ରେସିପି ଆଗରୁ ଆମେ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଇଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଉଛି। ଦରକାର ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ନେବେ। ମୁଁ ପ୍ରଥମେ ଚାମଚ ସାହାଯ୍ୟରେ ଆକୁ ଶୁଖିଲା ମିଶାଇ ନେଉଛି। ଏବେ ମିଶାଇ ଦେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ପୁରା ପତଳା ମିଶ୍ରଣ ଗୋଟେ ରେଡ଼ି କରିନେବେ। ଦେଖନ୍ତୁ, ଆପଣମାନେ ଏମିତି ମୁଁ ଯେମିତି ବନାଉଛି ସେମିତିଆ ବନେଇ ନେବେ। ଯଦି ଖୁମାଳୁ ଭଜାର ଟେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇଭଳି ଉପାୟରେ ଥରେ ଖୁମାଳୁକୁ ଭାଜିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ମିଶ୍ରଣ ରେଡ଼ି କରିନେଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ତାୱାରେ 2ରୁ 3 ଚାମଚ ଭଳି ରିଫାଇନ୍ ତେଲ ଦେଇକି ଆକୁ ଗରମ କରିନେଉଛି। ଏଠିକିନା ଖୁମା ଆଳୁକୁ ବେସନ ବ୍ୟାଟରରେ ବୁଡ଼େଇକି ଆକୁ ଭାଜିବା ପାଇଁ ତାୱାରେ ଦେଇନେବା। ଆପଣମାନେ ଏଇଭଳି ଖୁମା ଆଳୁରେ ଏମିତି ମସଲାକୁ ବୁଡ଼େଇ ନେବେ। ବେଶୀ ମସଲା ବୁଡ଼େଇବେ ନାହିଁ କି ବେଶୀ ପତଳା କରିବେ ନାହିଁ। ଏମିତି ଖାଲି ଉପରେ ଗୋଟେ ପତଳା ଲେୟାର ଯେମିତି ରହୁଥିବ, ସେଇଭଳି ଭାବରେ ଆପଣମାନେ ବୁଡ଼େଇକି ତାୱାରେ ଦେଇଦେବେ। ତାୱାରେ ଯେତିକି ସ୍ପେସ୍ ଅଛି, ସେଇଭଳି ଆପଣମାନେ ସେତିକି ପରିମାଣରେ ଦେଇନେବେ ଏଇ ଯେଉଁ ଖୁମା ଆଳୁ ବା ମାଟି ଆଳୁକୁ। ଆକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 1ରୁ 2 ମିନିଟ୍ ପରେ ଗୋଟେ ପଟ ସାଇଡ଼୍ରୁ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ବର୍ତ୍ତମାନ ଓଲଟେଇ ନେବା। ଯେଉଁ ଖୁମା ଆଳୁଟି ଭଲ ଭାବରେ ହେଇଯାଇଛି ଗୋଟେ ପଟ ସାଇଡ଼୍ରୁ, ତାକୁ ବର୍ତ୍ତମାନ ଓଲଟେଇ ନେଇଛି। ଦେଖନ୍ତୁ, ଆପଣମାନେ ଏଇଭଳି ଉପାୟରେ ଥରେ ଖାଇକି ଦେଖନ୍ତୁ, ଦେଖିବେ ମାଛ ଭଜାର ଟେଷ୍ଟ ଆପଣମାନଙ୍କୁ ଏ ଖୁମା ଆଳୁରେ ନିହାତି ଭାବରେ ଲାଗିବ। ଖୁମା ଆଳୁ ମାଛ ଭଜା ଖାଇଲା ଭଳିଆ ଲାଗିବ। ଦେଖିପାରୁଥିବେ, ଆକୁ ଭଲ ଭାବରେ ଭାଜି ନେଇଛି କଲର୍ ଚେଞ୍ଜ କରିକି। ଆକୁ ତ ଓଲଟେଇ ନେଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଏବେ ଆଉ ବାକି ଯେଉଁ ରଖିଥିଲେ ଖୁମା ଆଳୁକୁ ଆକୁ ବୁଡ଼େଇକି ଏଥିରେ ଦେଇନେବା। ଏକା ସାଙ୍ଗରେ ବହୁତ ସାରା ହେବା ପାଇଁ ଆପଣମାନେ ସାଇଡ଼୍ କରିକି ଏମିତି ଦେଇନେବେ। ପ୍ରଥମେ ଗୋଟେ ଭାରିକୁ ବନେଇକି ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ରୁ ଛାଡ଼ି ନେବେ, ଆଉ ଗୋଟେ ପଟ ସାଇଡ଼୍କୁ ସ୍ପେସ୍ କରିକି ଆପଣମାନେ ଖୁମା ଆଳୁକୁ ଦେଇନେବେ। ଦେଖିପାରୁଥିବେ, କିଛି ସମୟ ଭିତରେ ସବୁ ଖୁମା ଆଳୁର ଗୋଟେ ପଟ ସାଇଡ଼୍ରୁ କଲର୍ ଚେଞ୍ଜ ହେଇସାରିଛି। କଭର୍ କରିକି ଆଉ କିଛି ସମୟ ପାଇଁ ଛାଡ଼ି ନେଉଛି। କଭର୍ ଖୋଲି ନେଇଛି। ଏବେ ବର୍ତ୍ତମାନ 1 ମିନିଟ୍ ପରେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ବର୍ତ୍ତମାନ ଓଲଟେଇ ନେବା। ଟିକେ ଆଉ ଟିକେ ସିଝିବା ପାଇଁ ମୁଁ ଏଠିକିନା କଭର୍ ଦେଇ ନେଇଥିଲି। ଆପଣମାନେ ଯଦି ଅଧିକ ପରିମାଣରେ ସିଝେଇ ନେଇଥିବେ, ଖୁମା ଆଳୁ ଭାଜିବା ସମୟରେ ଅସୁବିଧା ହେବ। ଭାଜିବା ସମୟରେ ଆଉ ଟିକେ ସିଝିବା ପାଇଁ ଆପଣମାନେ ମାତ୍ର ଖୁମା ଆଳୁକୁ 50% ପ୍ରେସର କୁକର୍ରେ ଦେଇ ସିଝେଇ ପାରିବେ। ଚାହିଁଲେ ମଧ୍ୟ କଡ଼େଇରେ ପାଣି ଦେଇକି ଲୁଣ ହଳଦୀ ଦେଇକି ମଧ୍ୟ ସିଝେଇ ପାରିବେ। ସେମିତି କିଛି ନାହିଁ ଯେ ପ୍ରେସର କୁକର୍ରେ ବନେଇବେ। ଯେଉଁଥିରେ ସିଝେଇବେ ଟେଷ୍ଟ ମଧ୍ୟ ଭଲ ରହିବ। ଦେଖିପାରୁଥିବେ, ଭଲ ଭାବରେ ଆକୁ କଲର୍ ଚେଞ୍ଜ କରିକି ଗୋଟେ ପଟ ସାଇଡ଼୍ରୁ ହେଇଗଲା ପରେ ଆକୁ ଓଲଟେଇ ନେଇଯାଇଛି। ଏମିତି ଓଲଟେଇ ପଲଟେଇକି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ। ଯେମିତି ମାଛର କଲର୍ ଯେଉଁ ଭଳିଆ ଆସିବ, ଆପଣମାନେ ଯେଉଁ ଭଳିଆ ମାଛ ଯେମିତି କଲର୍ ଚେଞ୍ଜ କରିକି ଭାଜନ୍ତି, ସେଇଭଳି ଆପଣମାନେ କଲର୍ ଚେଞ୍ଜ କରିକି ଭାଜି ନେବେ। ଏମିତିଆ ଖୁମାଆଳୁ ଭଜା ଆପଣମାନେ ଥରେ ବନେଇକି ପଖାଳ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ ହଉ, ନଚେତ୍ ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଇଏ ଆକୁ ଆପଣମାନେ ଯେତେବେଳେ ବି ଖାଇବାକୁ ଯାହାକୁ ସର୍ଭ କରିବେ, ଗରମ ଗରମ ସର୍ଭ କରିବେ ଯେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ପୁରା ମାଛ ଭଳି ଟେଷ୍ଟ ଲାଗିବା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଗୋଟେ ପ୍ଲେଟ୍କୁ ତ ସର୍ଭ କରିନେଇଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।